ହତ୍ୟା ମାମଲାରେ ସିବିଆଇ ତଦନ୍ତ ଜରୁରୀ। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ନେଇ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର ରିପୋର୍ଟ ପରେ ଜୋର ଧରିଲା ଚର୍ଚ୍ଚା। ଷଡ଼ଯନ୍ତ୍ର ହୋଇଛି କି ନାହିଁ କାରଣ ଖୋଜିବାକୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। ରାଜଗାଙ୍ଗପୁର ଡାଲମିଆ ପ୍ଲାଣ୍ଟ ଦୁର୍ଘଟଣାର 3 ଦିନ ପରେ ତିନି ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଗୁରୁବାର ରାତିରେ ହଠାତ୍ କୋଇଲା ହପର ଭୁଶୁଡ଼ିବାରୁ ନିଖୋଜ ଥିଲେ ତିନି ଶ୍ରମିକ। ଆୟକରଦାତା ହାତେଇଛନ୍ତି କି ରାସନ କାର୍ଡ? ଯୋଗାଣ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ସତ୍ୟତା ଥିଲେ ଟ୍ୟାକ୍ସଦାତାଙ୍କୁ ଦିଆଯିବ ବାଦ୍। ପଟ୍ଟଚିତ୍ର ଗାଁ ରଘୁରାଜପୁରରେ ସିଙ୍ଗାପୁର ରାଷ୍ଟ୍ରପତି। ଶିଳ୍ପୀ ଗ୍ରାମ ବୁଲିବା ସହ କିଣିଲେ ପଟ୍ଟଚିତ୍ର। ବିଶ୍ୱର ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ବୁଲି ଦେଖୁଛନ୍ତି ଥର୍ମନ ଷଣମୁଗରତ୍ନମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।